ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ତେବେ ପିଲାମାନେ, ଆମେ ଆଜି ଇଂରାଜୀ ପଢ଼ିବା। ଇଂରାଜୀର ସେଇ ଟପିକ୍ ଯିବା, ଆର୍ଟିକେଲ। ଆର୍ଟିକେଲ କ'ଣ? ଦି। ଆଚ୍ଛା, ଏବେ ଆମେ ପଢ଼ିବା ଏ ଆଉ ଆନ୍ର ବ୍ୟବହାର ବିଷୟରେ, use of a and an. So use of a and an. ମୁଁ ଏବେ ଓଡ଼ିଆରେ ଆପଣମାନଙ୍କୁ ବୁଝାଉଛି, ବୁଝିବା ପାଇଁ ସହଜ ହେବ। ଆମେ ଏବେ କ'ଣ କରିବା ନା ଏ ଆଉ ଆନ୍ର ବ୍ୟବହାର ଶିଖିବା। କେଉଁ ଜାଗାରେ ଏ ଲାଗିବ, କେଉଁ ଜାଗାରେ ଆନ୍ ଲାଗିବ। ତେବେ ଆମେମାନେ ବି ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଏ ଆଉ ଆନ୍ ବିଷୟରେ। ତେବେ ପିଲାମାନେ, ତୁମେମାନେ ଭଲସେ ଜାଣିଛ, ଯେପରି ଆମର ଓଡ଼ିଆରେ ଦୁଇ ପ୍ରକାରର ବର୍ଣ୍ଣ ରହିଛି, ସେ ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଇଂଲିଶରେ ମଧ୍ୟ ଆମର 26ଟି ଅକ୍ଷର ମଧ୍ୟରୁ ସେହିଭଳି ସ୍ୱରବର୍ଣ୍ଣ 5ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ଆଉ 21ଟି ରହିଛି। ଅର୍ଥାତ୍ ଯାହାକୁ ଆମେ କୁହାଯାଏ କ'ଣ ନା ଭାୱେଲ ଅଛି 5ଟି ଏବଂ ଆଉ କ'ଣ ରହିଛି ନା କନସୋନାଣ୍ଟ 21ଟି। ତେବେ ଟୋଟାଲ ମିଶିକି ଅଛି କେତେ ନା ଟୋଟାଲ ଇଂଲିଶ ଲେଟର ଆମ 26ଟି। ତେବେ ପିଲାମାନେ, ଏଇ ଭାୱେଲ ଆଉ କନସୋନାଣ୍ଟ ବିଷୟରେ କ'ଣ ମୁଁ ତୁମକୁ ଏବେ ଜଣାଉଛି। ଭାୱେଲ କ'ଣ ଆଉ କନସୋନାଣ୍ଟ କ'ଣ? ଯାହାକୁ ଆମେ ଓଡ଼ିଆରେ ଭାୱେଲକୁ ଆମେ ଓଡ଼ିଆରେ ସ୍ୱରବର୍ଣ୍ଣ କହିଥାଉ ଏବଂ କନସୋନାଣ୍ଟକୁ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ତେବେ ଏଇ କନସୋନାଣ୍ଟ ଏବଂ ଭାୱେଲ ଭିତରେ କ'ଣ ଫରକ ରହିଛି? ତେବେ ଆମେ ପଢ଼ିବା ଯେ ଭାୱେଲ ଯେଉଁ 5ଟି ଅଛି, ମୁଁ କହିଲି ତୁମକୁ ଯେଉଁ ଭାୱେଲ 5ଟି ରହିଛି, ଭାୱେଲ 5ଟି ହେଲା କ'ଣ? ଏ, ଇ, I, O ଏବଂ ୟୁ. ଏଇ 5ଟି ହେଲା ଭାୱେଲ। ଆଉ ଏହା ବ୍ୟତୀତ ଆଉ ଯେଉଁ 21ଟି ଲେଟର ରହିଲା, ସେ ହେଉଛି କ'ଣ ନା କନସୋନାଣ୍ଟ। ତେବେ ଏଇ ଲେଟର 5ଟିର ବା ଭାୱେଲର ମହତ୍ଵ କ'ଣ ରହିଛି ଆମର ଏ ଏବଂ ଆନର ୟୁଜ୍ ବେଳେ? ଯେତେବେଳେ ଏ ଆଉ ଆନର ବ୍ୟବହାର ହେବ, ସେତେବେଳେ ଏଇ 5ଟି ଲେଟର କ'ଣ ମହତ୍ଵ ରହିଛି? ଏବେ ପିଲାମାନେ ଦେଖ, ଯେତେବେଳେ କୌଣସି ଶବ୍ଦ ଏଇ 5ଟି ଲେଟରରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଏ, ଇ, I, O, you ମଧ୍ୟରେ ଯେତେବେଳେ ଏହା ଆରମ୍ଭ ହୋଇଥାଏ, ଏହା ପୂର୍ବରୁ ଯଦି ଏ ଥାଏ, ତେବେ ତାହା ଆନ୍ ହୁଏ। ଅର୍ଥାତ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। This is a apple. This is a apple ମୁଁ ଲେଖାଯାଇଛି। ଏଠାରେ ଲକ୍ଷ୍ୟ କର ପିଲାମାନେ, ଏଇ ଆପଲ୍ ଶବ୍ଦଟି କେଉଁଠୁ ଆରମ୍ଭ ହୋଇଛି ନା ଏ ରୁ ଆରମ୍ଭ ହୋଇଛି। ଯେହେତୁ ଏ ରୁ ଆରମ୍ଭ ହୋଇଛି ଆଉ ଏ ଗୋଟିଏ ଭାୱେଲ, ଆଉ ଏହା ପୂର୍ବରୁ ଏ ଥିଲେ ମୁଁ ଆଉ କ'ଣ କହିଛି ନା ଏହା ପୂର୍ବରୁ ଏ ଥିଲେ ଏହା ଆନ୍ ହେବ। କିନ୍ତୁ ଏହା ଯଦି ଲେଖାଯିବ "This is a apple", ତାହେଲେ ଏହା ହେଉଛି ଭୁଲ, କିନ୍ତୁ "This is an apple" ହେଉଛି ଠିକ୍। ତେବେ ପିଲାମାନେ ବୁଝିପାରିଲ, ଯେତେବେଳେ ମୁଁ କହିଛି କ'ଣ ଏ, ଇ, I, O, you ଥିବ, ତା ପୂର୍ବରୁ ଏ ଥିଲେ ଆନ୍ ହେବ। ତେବେ ଏଇଭଳି ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ମନେକର It is an elephant. E P H A N T, elephant. ଆଉ କିଛି ନେବା, It is an. ତେବେ ପିଲାମାନେ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। This is an U M B R E L L, umbrella. ତେବେ This is an umbrella. ଏବେ ଦେଖ, ଏଇଠି ପ୍ରଥମ ମୁଁ କହି ରଖିଥିଲି, ଯେହେତୁ ଏଠି ଆପଲ୍ ଅଛି, ପୂର୍ବରୁ ଏ ଅଛି, ଏ ପୂର୍ବରୁ ଏ, ଆପଲ୍ ପୂର୍ବରୁ ଏ ଥିଲେ ଏଟା ଆନ୍ ହେଇଗଲା, ଯେହେତୁ ଏ ଗୋଟେ ଭାୱେଲ। ତେବେ ଏଠି ମଧ୍ୟ ଇ ଅଛି ଏବଂ ଇ ପୂର୍ବରୁ ଯଦି ଏ ଥାଏ, ସେ ଆନ୍ ହେଇଯିବ, ଯେହେତୁ ଇ ମଧ୍ୟ ଗୋଟେ ଭାୱେଲ। ଏ ହେଇଗଲା ଏବଂ I ମଧ୍ୟ, ଆଇସ୍କ୍ରିମ୍ ପୂର୍ବରୁ ବି ଆନ୍ ହେବ, ଯେହେତୁ ଆଇ ମଧ୍ୟ ଗୋଟେ ଭାୱେଲ। ତେବେ ସେଇଭଳି ଅରେଞ୍ଜ ପୂର୍ବରୁ ମଧ୍ୟ ଆନ୍ ବସିଲା, ଯେହେତୁ ଓ ରହିଛି ଏବଂ ଓ ଗୋଟେ ଭାୱେଲ, ତେଣୁ ଅରେଞ୍ଜ ପୂର୍ବରୁ ମଧ୍ୟ ଆନ୍ ବସିଲା ଏବଂ ଅମ୍ବ୍ରେଲା ପୂର୍ବରୁ ମଧ୍ୟ ଆନ୍ ରହିଲା, ଯେହେତୁ ୟୁ ମଧ୍ୟ ଗୋଟେ ଭାୱେଲ। ତେବେ ପିଲାମାନେ ଜାଣିଲେ, ଯେତେବେଳେ ଭାୱେଲ ଥିବ ଏବଂ ଭାୱେଲ ପୂର୍ବରୁ ଏ ଥିଲେ ତାହା ଆନ୍ ହୁଏ। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରହୁଛି କ'ଣ, ସପୋଜ ମୁଁ ଗୋଟେ ନା ଏଇଠି ଗୋଟେ ଆୱାର ବୋଲି ଗୋଟେ ଶବ୍ଦ, HOUR, ଏଇ ଆୱାର ଶବ୍ଦ ପୂର୍ବରୁ ଯଦି ଏ ଥାଏ, ତାହେଲେ ଏଟା ଆନ୍ ହେଇଯାଏ। କାହିଁକି ନା ଯେହେତୁ ଏଠି ସାଉଣ୍ଡର କ'ଣ ହୁଏ ନା ଏଇ ଏଚ୍ଟାକୁ ଉହ୍ୟ ରହେ ବା ଓର। ଆମେ ଏଠି ଯେତେବେଳେ କହୁଛେ ହାୱାର କହୁନେ, ଆମେ କହୁଛେ ଆୱାର, ଅର୍ଥାତ୍ ଏଇ ଏଚ୍ଟା ଏହା ସହିତ ଡିଲିଂ ରହୁଛି।
ବା ଏଇ ଏଚ୍ଟା ଉହ୍ୟ ରହୁଛି। ଆମେ କ'ଣ ଆୱାର କହିଲା ବେଳେ ଏଇ ଏଚ୍ଟା ଉହ୍ୟ ରହୁଛି, ତେଣୁ ସେଥିପାଇଁ କ'ଣ କରାହୁଏ ନା ଆୱାର କୁହାଯାଏ। ଆଚ୍ଛା, ସେଇଭଳି ଆଉ ଗୋଟେ କ'ଣ ହୁଏ ନା ମନେକର ଆମେ ଯେତେବେଳେ ୟୁନିଭର୍ସିଟି ଲେଖା ହୁଏ, ଏ ୟୁନିଭର୍ସିଟି ଲେଖା ହୁଏ, ୟୁନିଭର୍ସିଟି, ଅର୍ଥାତ୍ ୟୁନିଭର୍ସିଟି, ଏ ୟୁନିଭର୍ସିଟି କାହିଁକି କୁହାଯାଏ? ଏଠି ତ ଯେହେତୁ ୟୁ ଅଛି, ଏହା ତ ଆନ୍ ହେବା କଥା, ଏ ୟୁନିଭର୍ସିଟି ହେବା ହେଲା କାହିଁକି? ତେବେ ୟୁନିଭର୍ସିଟି ଯେତେବେଳେ କୁହାଯାଏ, ୟୁନିଭର୍ସିଟି, ତ ଟିକେ ସାଉଣ୍ଡ ଉପରକୁ ଯାଆନ୍ତୁ। ୟୁନିଭର୍ସିଟି କହିଲା ବେଳେ ସେଠି ୟୁର ଉଚ୍ଚାରଣ ଇ ଓ ହୁଏ। ସୋ ଏଥିପାଇଁ ୟୁନିଭର୍ସିଟି, ଟିକେ ସାଉଣ୍ଡ ଉପରେ ଲକ୍ଷ୍ୟ କରନ୍ତୁ, ୟୁନିଭର୍ସିଟି। ତେଣୁ ଏବେ ସେଥିପାଇଁ ୟୁ ଥିଲେ ମଧ୍ୟ ଏଠି ଏ ରହେ, ଆର୍ ନ ରହିକି ଏ ରହେ। ତେବେ ପିଲାମାନେ, ଏବେ ବୁଝିପାରିଲ ଏ ଆଉ ଆନ୍ ଭିତରେ କ'ଣ ଫରକ? ନା ଯେତେବେଳେ ଭାୱେଲ୍ ଥିବ ସେତେବେଳେ କ'ଣ ହୁଏ ନା ଏ ଥିଲେ ଆନ୍ ହୋଇଯାଏ ଏବଂ କନସୋନାଣ୍ଟ ପୂର୍ବରୁ ମଧ୍ୟ ଏ ରହେ, ଆନ୍ ହୁଏ ନାହିଁ, କିନ୍ତୁ ଭାୱେଲ୍ ପୂର୍ବରୁ ଆନ୍ ହୋଇଯାଏ। ଏବଂ ଆଉ କ'ଣ କହିଲି ନା ଯେତେବେଳେ ସାଉଣ୍ଡରେ ଟିକେ ଡିଫରେନ୍ସ ଆସୁଥିବ, ସାଉଣ୍ଡ କୌଣସି ଶବ୍ଦରେ ପରିବର୍ତ୍ତନ ଆସେ, ଅର୍ଥାତ୍ ଯେମିତି ଆପଣମାନଙ୍କୁ କହିଲି ମୁଁ କ'ଣ ଆୱାର, ଆୱାରଟାକୁ ଯେତେବେଳେ ଆମେ ଏଚ୍ ଇଏ ରହୁଛି ଏବଂ ଉଚ୍ଚାରଣଟା ହେଉଛି ଆୱାର, ତେବେ ସେଥିପାଇଁ କ'ଣ ହୁଏ ନା ଏଠି ଆନ୍ ଆୱାର ବସେ। ଏବଂ ୟୁନିଭର୍ସିଟିରେ ମଧ୍ୟ ଭାୱେଲ୍ you ଥିଲେ ବି ଯେହେତୁ ତାହା ଉଚ୍ଚାରଣରେ ୟୁ ଆସେ ନାହିଁ, ତେବେ ସେ କ'ଣ ହୁଏ ନା ସେଠି ଆନ୍ ପରିବର୍ତ୍ତେ ଏ ଲାଗେ। ତେବେ ମୁଁ ଭାବୁଛି ପିଲାମାନେ, ତୁମେ ଏ ଆଉ ଆନ୍ ବିଷୟରେ ମୁଖ୍ୟତଃ ବୁଝିପାରିଥିବ ଆଉ ଠିକ୍ସେ ବୁଝିପାରିଥିବ। ତେବେ ମୁଁ ମଧ୍ୟ ସେଇ କଥା କହିବି, ଯଦି ଆମର ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଏବଂ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ କହିବି। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ପ୍ରକାରର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସ ଯାଇ ଜଲ୍ଦି ଫଟାକ ସେ କମେଣ୍ଟ କରି ମୋତେ କହିଦିଅନ୍ତୁ। ଜୟ ଗୁରୁ।